ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ମୋର ଅଗଣିତ ଦର୍ଶକଙ୍କୁ ପ୍ରଥମେ କୋଟି ନମସ୍କାର। ଆଜି ତ ବର୍ତ୍ତମାନ ଗୋଟେ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ ଯେ ସାର୍ ଯିଏ ଆମକୁ ପାଠ ପଢ଼ାଉଥିଲେ, ଗୁରୁ, ମୋର ଗୁରୁ, ମୋ ପୁଅର ବି ଗୁରୁ, ଆଉ ଆଜି ଅବସର ପ୍ରାପ୍ତ, ଆଜି ଅବସର ନେଇକି ପ୍ରଥମରୁ ଏଇଠି ଜଏନ୍ କରିଥିଲେ, ଆଜି ବି ଲାଷ୍ଟ ଟାଇମ୍। ବର୍ତ୍ତମାନ ମୋତେ ହେଲାଣି ଆସିକି 36 37 ବର୍ଷ। ସାର୍ଙ୍କ ପାଖରେ ମୁଁ ପାଠ ପଢ଼ୁଥିଲି। ଆଜି ଅବସର ନେଇକି ଯାଉଛନ୍ତି। ବହୁତ ସକାଳୁ ଜାରି ରହିଛି ଏମିତି। ଆଉ ସାର୍ଙ୍କଠି ତ ବହୁତ ଫୁଲମାଳ, ବହୁତ ଗିଫ୍ଟ ବି ସାର୍ଙ୍କୁ ମିଳିଛି। ବର୍ତ୍ତମାନ ଯିବା ଆସିବା ଟାଇମ୍ ତ ମୁଁ ଆସିକି ଜଷ୍ଟ ପହଞ୍ଚିଲି ଆପଣମାନଙ୍କ ପାଇଁ, ସେଥିପାଇଁ ଗୋଟେ ଭିଡ଼ିଓ ଦେଉଛି। ସାର୍ଙ୍କ ମୁଖରୁ ଟିକେ ଶୁଣିବା ଆଉ କେମିତି କ'ଣ ଜାରି ରଖିଥିଲେ ସାର୍, ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ପାଠ ପଢ଼ଉଥିଲେ। କଥାରେ ଅଛି, ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ, କର୍ଣ୍ଣ ଗୁରୁ, ଚାରିଟା ଗୁରୁ। ଆଉ ଇଏ ହେଉଛନ୍ତି ବିଦ୍ୟା ଗୁରୁ, ମାନେ ପାଟି ଶୁଦ୍ଧ କରିବା ପାଇଁ ଯେଉଁ ଗୁରୁ, ସେ ଗୁରୁ ବର୍ତ୍ତମାନ ଅବସର ନେଇକି ଚାଲି ଯାଉଛନ୍ତି ଆମ ଗହଣରୁ। ଆଉ ସାର୍ଙ୍କ ମୁଖରୁ କିଛି ଶୁଣିବା। ଆଜ୍ଞା, କ'ଣ କହିବେ, ଆଜି ବର୍ତ୍ତମାନ ଯେଉଁ ଅବସର ନେଇକି ଯାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ? କେମିତି ମାହୋଲ ଅଛି ବର୍ତ୍ତମାନ? ପିଲାମାନଙ୍କର ଉତ୍ସାହିତ, ଆମ ଲୁଣିସାହି ଗାଁର କେମିତି ଉତ୍ସାହିତ ଅଛି ଆପଣ?
ଲୁଣିସାହି ଏରିଆ ତ ସମସ୍ତେ ଆଜି ଉତ୍ସାହିତ। ବିଦାୟ ଦିନରେ ଆଜି ଦୁଃଖ ତ ଲାଗୁଛି ନିଶ୍ଚିତ, କାରଣ ମୁଁ ଏଇଠି ଦୀର୍ଘ 34 ବର୍ଷ ହେଲା ଏଇ ମାଟିରେ ଏଇ ସ୍କୁଲ ପାଇଁ ଉତ୍ତପ୍ତ ଭାବେ ପରିଶ୍ରମ କରି ଏଇ ବିଦ୍ୟାଳୟଟିକି ଗଢ଼ି ତୋଳିଥିଲି। ତେଣୁ ଆଜି ବିଦାୟ ଦିନ, ସରକାରଙ୍କ ନିୟମ ଅନୁସାରେ ଆଜି ମୁଁ ବିଦାୟ ନେବାକୁ ତ ପଡ଼ିବ। ତେଣୁ ଏ ମାଟିର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ମୋ ପ୍ରତି ବହୁତ ଆଗ୍ରହ ଏବଂ ସେମାନଙ୍କର ଉଦ୍ଦୀପନାରେ ଆଜି ଏଭଳି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କରିଛନ୍ତି ଏବଂ ମୋର ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ବିପୁଳ ପରିମାଣରେ ମୋତେ ଉତ୍ସାହିତ କରିଛନ୍ତି ଏବଂ ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରେ ସମସ୍ତେ ଏକତ୍ରିତ ହୋଇ ତିନି ବାୟାପଲ୍ଲୀ, ଲୁଣିସାହି ଆଉ ଡେଙ୍ଗାଝରି, ମର୍ଦ୍ଦକୋଟ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଛାତ୍ର ଆଉ ବୁଦ୍ଧିଜୀବୀମାନେ ସମସ୍ତେ ଏକତ୍ରିତ ହୋଇ ଏହି ଉତ୍ସବକୁ ପାଳନ କରିଛନ୍ତି।
ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗିଛି ଆଜି। ବହୁତ ପିଲା ବର୍ତ୍ତମାନ ଉତ୍ସାହିତ ଆମ ଗହଣରେ। ଆଉ ସାର୍ ବି ବର୍ତ୍ତମାନ ବିଦାୟ ନେଉଛନ୍ତି ଆମଠୁ, ଫିରି ଆସିକି ମିଶିବେ ଆଉ ବେଳେବେଳେ ଆସିବେ, କିନ୍ତୁ ସବୁଦିନ ଆସୁଥିଲେ। ସାର୍ଙ୍କୁ ବି ମୁଁ ଦେଖୁଥିଲି। ଆଉ ସ୍କୁଲ ଆଗରେ ବି ମୋ ଘର। ସାର୍ଙ୍କର ମୋର ଟିକେ ଅଲଗା ପ୍ରକାର ଏକ ସ୍ନେହ ଆଦର, ଆଉ ସାର୍ ସବୁବେଳେ ମୋତେ ସ୍ନେହ ଆଦର ଦେଉଥିଲେ। ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଟିକେ ଦେଖିବାକୁ ମୁଁ ଉତ୍ସାହିତ କରିବି। ଚାରିଆଡ଼େ ଟିକେ କ୍ୟାମେରା ବୁଲେଇକି ଦେଖନ୍ତୁ। ଆଉ ଭିତରର ମାହୋଲଟା, ଯେଉଁ ସାର୍ ବର୍ତ୍ତମାନ ଆଜି ଅବସର ନେବା ପାଇଁ ଟେଣ୍ଟ ଫେଣ୍ଟ କରିଥିଲେ, ଭୋଜି ବି ହେଇଛି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି ବର୍ତ୍ତମାନ ଆମ ଗହଣରେ। ଆଉ ବହୁତ ଛାତ୍ରଛାତ୍ରୀମାନେ ଆସିକି ଆମ ଗହଣରେ ପହଞ୍ଚିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ଆଉ ଆମେ ଭିତରକୁ ବି ନେବୁ, ଟିକେ ଉତ୍ସାହିତ କରିବୁ, ଦେଖିବାକୁ ଚାହିଁବୁ। ମାନେ ବହୁତ ଜାଗା ଆମେ ଦେଖେଇବୁ। ବର୍ତ୍ତମାନ ଏପଟେ ଭିତରେ ବର୍ତ୍ତମାନ ତ ସମସ୍ତ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅଛନ୍ତି। ଯିଏକି ଆମ ଗହଣରେ ଜଣେ ଅଛନ୍ତି ଛାତ୍ର, ପଚାରିବା, ମୋର ମାମୁଁ ହେବେ। କ'ଣ ଲାଗୁଛି ସାର୍? ବର୍ତ୍ତମାନ ଆମକୁ ବି ପାଠ ପଢ଼ୁଥିଲେ ଆଉ ମୋ ପୁଅକୁ ବି ପାଠ ପଢ଼େଇଛନ୍ତି, ତମକୁ ବି ପାଠ ପଢ଼େଇଛନ୍ତି। କେମିତି ଲାଗୁଛି ସାର୍, ଆଜି ବର୍ତ୍ତମାନ ଅବସର ନେଇକି ଯାଉଛନ୍ତି ହେରି, କେମିତି ଲାଗୁଛି, କେମିତି ମନରେ କେମିତି ଅଛି?
କହିବାକୁ ଗଲେ ଏବେ ତ ଆଖିରୁ ଲୁହ ଆସିଯାଉଛି, କାହିଁକିନା ମୋ ବଡ଼ ଭାଇଙ୍କି ପଢ଼େଇଛନ୍ତି, ଭାଇକି ମୁଁ ପଢ଼େଇଛନ୍ତି, ମୋତେ ବି ପଢ଼େଇଛନ୍ତି। ଆଜି ସତରେ ମୋତେ କାନ୍ଦ ଲାଗୁଛି, କାହିଁକିନା ଆଜି ମାନେ ଏତେ ମାନେ ତାଙ୍କଠାରୁ ଶିକ୍ଷା ଯାହା ଦେଇଛନ୍ତି, ଆଜି ମାନେ ମୁଁ ଆଜି କିଛି କହିବାକୁ ମଧ୍ୟ ଆଉ ମାନେ ତାଙ୍କ ପ୍ରତି ଆଉ କେତେ ମାନେ କ'ଣ କହିବି ବୋଲିକି ମୁଁ ଭାବି ବି ପାରୁନି। ଆଉ ସାର୍ ଯେତିକି ଆମକୁ ଜ୍ଞାନ ଦେଇଛନ୍ତି ଆଉ ଏ ଅଞ୍ଚଳକୁ ମାନେ ଯେତିକି ଶିକ୍ଷା କରୁଛନ୍ତି, ଆଜି ଏଇଠାରୁ ପିଲା ମଧ୍ୟ ଚାକିରି କରି ଆଉ ଅନେକ ପଢ଼ିକି, ହଁ, ଚାକିରି କରିଛନ୍ତି, ଅନେକ ଭଲ ଭଲ ଚାକିରି କରୁଛନ୍ତି।
ଏଇଠୁ ପାଠ ପଢ଼ିକି ବି ଚାକିରି କରିଛନ୍ତି। ବଢ଼ିଆ ବଢ଼ିଆ ଚାକିରି ସବୁ କରିଛନ୍ତି।
ତାଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ଗାଁ ପ୍ରତି ଯେଉଁ ଭଲ ପାଇବା ରହିଛି, ସ୍କୁଲ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯାହା ବି କରି ଆସିଛନ୍ତି ଅତୁଳନୀୟ। ଆଉ ମୁଁ ଅଧିକ କିଛି କହିବିନି ଆଉ।
ଜୟ ଜଗନ୍ନାଥ। ଦେଖନ୍ତୁ, ଯିଏକି ଆମ ଏଇ ସ୍କୁଲରେ ପାଠ ପଢ଼ିକି ଏଇ ମାଷ୍ଟରଙ୍କ ଶିକ୍ଷାଦାନ ନେଇକି ବର୍ତ୍ତମାନ ମାଷ୍ଟର ବି ଚାକିରି କରିଛନ୍ତି। ଆଉ ଏଇଠୁ ଶିଖିକି, ଏଇ ସାର୍ଙ୍କଠୁ ବର୍ତ୍ତମାନ ପଢ଼ିକି ବର୍ତ୍ତମାନ ବି ମାଷ୍ଟର ଚାକିରି କରିଛନ୍ତି। ସାର୍ ବି ମାଷ୍ଟର, କିନ୍ତୁ ସାର୍ଙ୍କଠୁ ଶିକ୍ଷାଦାନ କରିକି ଆମ ଗାଁର ଛୁଆ ଯିଏକି ବର୍ତ୍ତମାନ ଫୁକନି ସାର୍ ବୋଲି ସମସ୍ତ ପିଲାମାନେ ଡାକୁଛନ୍ତି, କିନ୍ତୁ ଭଲ ନାଁଟା ହେଉଛି ବଳଭଦ୍ର।
ତାଙ୍କୁ ଆମେ କହିବା, କେମିତି ଲାଗୁଛି ବର୍ତ୍ତମାନ? ସାର୍ ଆପଣଙ୍କୁ ପଢ଼େଇଛନ୍ତି ଆଉ ଆଜି ଅବସର ନେଇକି ଯାଉଛନ୍ତି ଏରି। ଆପଣ ବି ଚାକିରି କରିଛନ୍ତି, ମାଷ୍ଟର ଚାକିରି କରିଛନ୍ତି ବୋଧେ। ସାର୍ଙ୍କଠୁ ଶିକ୍ଷାଦାନ ନେଇ କେମିତି ଲାଗୁଛି ବର୍ତ୍ତମାନ ଆଜିର?
ବହୁତ ଖୁସି ଲାଗୁଛି। କିନ୍ତୁ ସାର୍ ଆମ ପ୍ରତି ଯାହା ଥିଲା ତାଙ୍କର ଅବଦାନ, ମାନେ ତା ଅବିସ୍ମରଣୀୟ, ତା କେବେ ଭୁଲି ହେବନି। ଆଜି ବିଦାୟ ଦେଲେ ମଧ୍ୟ ଦୁଃଖ ଲାଗିଲେ ମଧ୍ୟ ସାର୍ କିନ୍ତୁ ପରବର୍ତ୍ତୀ ସମୟରେ ଆମ ବିଦ୍ୟାଳୟକୁ ଆସିବେ ନିହାତି। ଆମକୁ ଯେମିତି ଜ୍ଞାନ ଦେଉଥିଲେ, ସେମିତି ମଧ୍ୟ ପ୍ରଦାନ କରିବେ ବୋଲି ଆଶା କରାଯାଉଛି।
ଜୟ ଜଗନ୍ନାଥ। ଆହୁରି ବି ବହୁତ ଛାତ୍ରଛାତ୍ରୀମାନେ ସମସ୍ତେ ଅଛନ୍ତି। ଏପଟେ ଜଣେ ଆମର ତ ବର୍ତ୍ତମାନ ଆମର କଲର ମିସ୍ତ୍ରୀ, ବର୍ତ୍ତମାନ ତା ମାନେ ଶିକ୍ଷା ଏଇଠି ବି ନେଇଛନ୍ତି। କ'ଣ କହିବ, ସାର୍ ଆଜି ପଳାଉଛନ୍ତି, ବହୁତ ଅଭିଜ୍ଞତା ଅଛି ସାର୍ଙ୍କ ସହିତ ଆମେ ଜଡ଼ିଭୂତ ଅଛେ ଏଇଠି ଏଇ ସାହିରେ। କେମିତି ଲାଗୁଛି ବର୍ତ୍ତମାନ ଆଜିର?
ବର୍ତ୍ତମାନ ଆଜିର ତ ଆମର ବହୁତ ବଡ଼ ଦୁଃଖର ଦିନ, କାହିଁକିନା ସାର୍ଙ୍କ ପାଇଁ ଯେତେ ବି କହିଲେ ଆମର କମ୍ ପଡ଼ିବ। ସାର୍ଙ୍କ ପାଇଁ ଆମ ଭବିଷ୍ୟତ ଆଜି ଆମେ ଏତିକି ବାଟ ଆଗକୁ ଯାଇପାରିଛୁ। କ'ଣ ଆଉ ସାର୍ଙ୍କ ପାଇଁ ଯେତେ ବି କହିଲେ ଆମେ କିଛି ମାନେ ତାଙ୍କ ପାଦଧୂଳି ସହିତ ଆମେ କେବେ ବି କିଛି ଯେତେ କହିଲେ ବି ସାର୍ଙ୍କ ପାଇଁ ଆମେ କିଛି କହିପାରିବାନି।
ଦେଖିବା।
ସାର୍ଙ୍କ ପାଇଁ ଭାଷା ନାହିଁ ଆମ ପାଖରେ।
ଦେଖିବା, ଆଗକୁ ଆଉ ପିଲା ଅଛନ୍ତି ଆମର ଭିତରେ, ତାଙ୍କମାନଙ୍କଠୁ ବୁଝି ନେବା କେମିତି କ'ଣ ବର୍ତ୍ତମାନ ଉତ୍ସାହିତ ଅଛି ବର୍ତ୍ତମାନ। ଆଉ ଚାଲିଛି ତ ଏମିତି ଜାରି ରହିଛି। ବହୁତ ପିଲା ଅଛନ୍ତି ଆମ ଗହଣରେ ବର୍ତ୍ତମାନ, ଯେଉଁମାନେ ଶିକ୍ଷା ନେଇକି ବର୍ତ୍ତମାନ ଭୋଜି ବି ହେଉଛି, ଭୋଜି ବି ଚାଲିଛି। ସମସ୍ତେ ଏପଟେ ଆସନ୍ତୁ ଟିକେ ଆଗକୁ, ବହୁତ ସାର୍ ଅଛନ୍ତି, ସାର୍ଙ୍କଠୁ ଟିକେ ବ୍ୟାଟ୍ ନେବା। ଏପଟେ ଯିଏ ହେଡ଼ମାଷ୍ଟର ଅଛନ୍ତି ଆମ ଲୁଣି ସାହିର ବର୍ତ୍ତମାନ, ତ ସାର୍ ଜଣେ କଳାକାର, ମୁଁ ଭଲ ଭାବରେ ଜାଣିଛି। ଆଗରୁ ରାମ ରୋଲ୍ କରୁଥିଲେ, ବର୍ତ୍ତମାନ ଲୁଣି ସାହି ମାଟିରେ ଆସିକି ପ୍ରଥମରୁ ଜଏନ୍ ହେଇକି ବର୍ତ୍ତମାନ ଅଛନ୍ତି। ସୁଦାମ ସାର୍ ଯିଏକି ଅବସର ନେଇକି ଆଜି ଯାଉଛନ୍ତି ଆମ ଲୁଣି ସାହି ମାଟିରୁ, ସେ ବି ପ୍ରଥମରୁ ଜଏନ୍ କରିଥିଲେ, ଲାଷ୍ଟ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଅଛନ୍ତି, ଆମ ଗହଣରେ ଥିଲେ। ଆଜିଠୁ ତାଙ୍କର ବିଦାୟ ହେଇଯାଉଛି, କିନ୍ତୁ ସାର୍ ବି ଏଇ ଫାଷ୍ଟ ଆସିକି ଆମ ଗାଁରେ ରହିଛନ୍ତି। କେତେ ପର୍ଯ୍ୟନ୍ତ ରହିପାରିବେ ସରକାର କଥା, କେତେବେଳେ କୁଆଡ଼େ ଯାଇପାରନ୍ତି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ହେଲେ ସାର୍ ଆଜି କୁହନ୍ତି ଲାଗୁଛି ବର୍ତ୍ତମାନ ସାର୍ଙ୍କ ସାଥିରେ ବହୁତ ଦିନ ହେଲା ମିଶିକି ଚଳିଲେଣି, କେମିତି ଲାଗୁଛି ଆଜି, ଉତ୍ସାହିତ କେମିତି ଅଛି?
ମୁଁ ଦୀର୍ଘ 13 ବର୍ଷ ହେଲା ସାର୍ଙ୍କ ସହିତ ଜଡ଼ିତ। ମାନେ ସାର୍ଙ୍କ ସହିତ ମିଶିକି ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ବିଦ୍ୟା ଦିନ, ତେଣୁ ସମସ୍ତଙ୍କ ଜୀବନରେ ତ ଏମିତି ଆସିବ, ଆମ ଜୀବନରେ ବି ଦିନେ ଏମିତି ଆସିବ। ହେଲେ ତାକୁ ନେଇକି ଦୁଃଖ କରିବା ବି ଉଚିତ ନୁହଁ। ସେ ଯାହା ହଉ, ସାର୍ ବହୁତ ମିଷ୍ଟଭାଷୀ, ମାନେ ମିଳାମିଶା ପ୍ରକୃତିର ଲୋକ। ଆଉ ପ୍ରତ୍ୟେକ କଥାରେ ମୋତେ ଉପଦେଶ ଦିଅନ୍ତି, ଭଲ ମନ୍ଦ କଥା ବୁଝାନ୍ତି। ସାର୍ ବହୁତ ଭଲ।
ଦେଖନ୍ତୁ, ବହୁତ ଆମେ ଛୋଟ ଛୋଟ ଛୁଆଙ୍କଠୁ ଆହୁରି ବାହାରି ନେବା। ଇଏ ବ୍ରାହ୍ମଣ ଲୋକ ଜଣେ, କ'ଣ ଲାଗୁଛି ଆଜି, କେମିତି ଉତ୍ସାହିତ ଅଛି ସାର୍ ଯେଉଁ
ଦୁଃଖ ଲାଗୁଛି, ସାର୍ ଆମକୁ କେତେ ପଢ଼େଇଥିଲେ।
ଆଚ୍ଛା, ଆଉ ଦୁଃଖ ଲାଗୁଛି ଟିକେ? କ'ଣ ଲାଗୁଛି ସାର୍ ଯେଉଁ ଯାଉଛନ୍ତି ଏଠି ବର୍ତ୍ତମାନ ଅବସର ନେଇକି?
ସାର୍ ଯେଉଁ ଯାଉଛନ୍ତି ଆମକୁ ଦୁଃଖ ଲାଗୁଛି ବେଶୀ। ଆମକୁ ଏବେ ନୂଆ ଟିଚର ଆସିବେ, ଆମକୁ ପଢ଼େଇବେ। ସାର୍ ଯେଉଁ ଯାଉଛନ୍ତି ଆମକୁ ଦୁଃଖ ଲାଗୁଛି।
ଆଉ ଯେଉଁ ଗିଫ୍ଟ କ'ଣ ଦେଇଛ? ଇଆଡ଼େ ଆସ। ତମର କେଉଁ କ୍ଲାସ୍?
ଆମର 6 କ୍ଲାସ୍।
ଗିଫ୍ଟ କ'ଣ ଦେଇଛ?
ଆମେ ଦେଇଛୁ ଗୋଟେ ସୁଦାମ ସାର୍ଙ୍କ ଫଟୋ ଫ୍ରେମ୍, ଆଉ ଦେଇଛୁ 500 ଟଙ୍କା ଖାମ ଭିତରେ ପୁରେଇକି।
ଆଚ୍ଛା, ବହୁତ କ୍ୟୁଟ୍ କଥା କହିଛନ୍ତି। ବର୍ତ୍ତମାନ ଏମିତି ଜାରି ରହିବ। ଆଉ ଜଣେ ସାର୍ ଆସିଛନ୍ତି, ସାର୍ ଜଣେ ଆସିଛନ୍ତି। ମୁଁ ତ ସାର୍ଙ୍କୁ ଚିହ୍ନିନି ଭଲ ଭାବରେ, ସାର୍ଙ୍କଠୁ ଟିକେ ପରିଚୟ ନେବା। ଯାହାହେଲେ ବି ଆମ ଲୁଣି ସାହି ମାଟିକି ଯେତେବେଳେ ଆସିଛନ୍ତି ଆଜି ସୁଦାମ ସାର୍, ଯିଏକି ଆମକୁ ପାଠ ପଢ଼େଇକି ମୋ ପୁଅକୁ ବି ପାଠ ପଢ଼େଇ ଦେଇଛନ୍ତି, ମାନେ ହିସାବ କରନ୍ତୁ ଗୁରୁ, ଏମିତି ଗୁରୁ ଆମେ ଦେଖିନୁ ଜୀବନରେ। ଫାର୍ଷ୍ଟ ଟାଇମ୍ ମୁଁ ଭାବୁଛି ଲୁଣି ସାହି ମାଟିରେ ଏଭଳିଆ କାର୍ଯ୍ୟକ୍ରମ ଗୋଟେ ଚାଲିଛି। ଆଉ ସାର୍ ତ ଆସିଛନ୍ତି। ଆଜ୍ଞା, କ'ଣ କେମିତି ଲାଗୁଛି ବର୍ତ୍ତମାନ? ତ ଆପଣ ମାଷ୍ଟର, ଆଉ ଯିଏ ଆମକୁ ଗୁରୁ ସିଏ ବି ମାଷ୍ଟର, ଆଜି ଅବସର ନେଇକି ଆମକୁ ଦୁଃଖ ପ୍ରକାଶ କରିବାକୁ ପଡ଼ୁଛି ଯେ ସାର୍ଙ୍କ ସହିତ ବହୁତ ଜଡ଼ି ଆମେ ଥିଲୁ। କେମିତି ଲାଗୁଛି ଆପଣ?
ମାନେ ସୁଦାମ ସାର୍ ଏମିତି ଗୋଟେ ମଣିଷ ଯେ କି ଜିରୋରୁ ହିରୋ କହିଲେ ଚଳେ। କାହିଁକିନା ଏଠି ଦେଖନ୍ତୁ ଘର ନାହିଁ, କିନ୍ତୁ ସେଇ ଘରେ ସେ କ୍ଲାସ୍ କରୁଥିଲେ ଦୀର୍ଘ 30 ବର୍ଷ 35 ବର୍ଷ ହେଲା, ମାନେ ସେଇଠି ଶିକ୍ଷକତା କରୁଥିଲେ। 15 ବର୍ଷ କାଳ ଦରମା ବି ପାଇନାହାନ୍ତି, ମାନେ ସେଟା ବିନା ବେତନରେ ସେ ଖଟୁଥିଲେ ଏବଂ 15 ବର୍ଷ ଏବେ ବି ଦରମା ଥିଲେ, କିନ୍ତୁ ଏବେ ବି ରିଟାୟାର୍ଡ଼ କଲେ, ଅଥଚ ପେନସନ୍ ବି ନାହିଁ। ତେଣୁ ଏଭଳି ଦରଦୀ ମଣିଷ ଯେ କି ମାନେ ସଂସାରରେ ବିରଳ। ତେଣୁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଆଗାମୀ ଦିନ ସୁକୁସୁମିତ ହେଉ ଏବଂ ସରକାରଙ୍କ ପାଖରେ କେତିକି ନିବେଦନ କରିବି, ମାନେ ତାଙ୍କର ପେନସନ୍ ଗଣ୍ଡାକ ବରଂ କରିଦିଆଯାଉ, ଏତିକି କହିବି, ଆଉ ବିଶେଷ କିଛି କହିବିନି। ଆଉ ଅନୁରୋଧ କରିବି ଯେ ଆପଣମାନଙ୍କ ମାଧ୍ୟମରେ ସାର୍ଙ୍କ ଏଭଳି ଯେଉଁତିକି ଶିକ୍ଷକ ଅଛନ୍ତି ସେମାନଙ୍କର କିନ୍ତୁ ପେନସନ୍ ହେଉ।
ଜୟ ଜଗନ୍ନାଥ। ବହୁତ ବଢ଼ିଆ କଥା କହିଛନ୍ତି ସାର୍। ବର୍ତ୍ତମାନ।
ଆସିକି ଆଉ ଆମ ଗାଁର ଜଣେ ବର୍ତ୍ତମାନ ଯିଏକି ମୁନା ସାର୍ଙ୍କ ସହିତ ବର୍ତ୍ତମାନ ସାର୍ଙ୍କଠୁ ବି ଜ୍ଞାନ କିଛି ଅର୍ଜନ କରିଛନ୍ତି। କ'ଣ କହିବ, ସାର୍ ଆଜି ପଳାଉଛନ୍ତି ଆଉ ବର୍ତ୍ତମାନ ଆମେ ସମସ୍ତେ ଆମେ ପାଠ ପଢ଼ିଛୁ, ଆମ ପୁଅମାନେ ବି ପାଠ ପଢ଼ୁଛନ୍ତି, ଆପଣଙ୍କ ପୁଅ ବି ପଢ଼ିଛନ୍ତି କି ପଢ଼ିନାହାନ୍ତି, କିନ୍ତୁ କିଛି ହେଲେ ଶିକ୍ଷାଦାନ ନେଇଛନ୍ତି। କେମିତି ଲାଗୁଛି ବର୍ତ୍ତମାନ?
ସାର୍ଙ୍କୁ ଆଜି ବିଦାୟ ଦେଇଥିବାରୁ ଆମେ ବହୁତ ଭାବପ୍ରବଣ ହେଇଯାଇଛୁ। ସାର୍ ବହୁତ ଦିନ ହେଲା ଆମ ପାଖରେ ରହିଥିଲେ। ଯେହେତୁ ସେ ଆମକୁ ଏତେ ଦିନ ହେଲା ପାଠ ପଢ଼ି ଆସୁଥିଲେ, ସାର୍ଙ୍କୁ ଭବ୍ୟ ସ୍ୱାଗତରେ ତାଙ୍କୁ ଆଜି ବିଦାୟ ଦିଆଯାଉଛି।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସେପଟେ ଗୋଟେ ଭାଇନା ଅଛନ୍ତି, ଦେଖନ୍ତୁ। ତବ ସବୁ ବହୁତ ମାନେ ମୋଠୁ ବୟୋଜ୍ୟେଷ୍ଠ ଲୋକ ବି ଆସିକି ପହଞ୍ଚିଛନ୍ତି ଆଉ ତାଙ୍କ ଘରର ଲୋକ ଆସୁଛନ୍ତି, ଯିଏକି ସୁଦାମ ସାରଙ୍କର। ଆପଣ କ'ଣ ହେବେ ସାରଙ୍କର? କ'ଣ ହେବେ ଆପଣ ସାରଙ୍କର? କ'ଣ ହେବେ?
ପୁଅ।
ପୁଅ ହେବେ। ବର୍ତ୍ତମାନ ତ ଆପଣଙ୍କ ବାପା ଯିଏକି ଆମର ଗୁରୁ, ମୋର ଗୁରୁ, ମୋ ପୁଅର ବି ଗୁରୁ, ବୁଝିଲେ କି ଆଜ୍ଞା? ମୋର ଗୁରୁ, ମୋ ପୁଅର ବି ଆହୁରି ଗୁରୁ। ପୁଅକୁ ପାଠ ପଢ଼ିଛନ୍ତି, ମୋତେ ବି ପାଠ ପଢ଼ିଛନ୍ତି। ଆପଣମାନେ ତ ଆପଣଙ୍କର ଡାଡ଼ି ଯିଏକି ଆଜି ବର୍ତ୍ତମାନ ଅବସର ପ୍ରାପ୍ତ ନେଉଛନ୍ତି, ଆମର ବି ବହୁତ ଉତ୍ସାହିତ ଅଛି ପିଲାଙ୍କ ଗହଣରେ। ଆପଣଙ୍କୁ କେମିତି ଲାଗୁଛି?
ମୁଁ ତ କେବେ ଦେଖିନି ତାଙ୍କୁ ଘରେ ରହିବାର, କାହିଁକିନା ମୁଁ ବି ଏଇଟା ଚାହୁଁଛି ଯେ ସେ ଏବେ ଯଦି ଆଜିଠୁ ରିଟାୟାର୍ଡ଼ ହେଉଛନ୍ତି ବୋଲିକା ଭାବୁଛି କାଲିଠୁ ଘରେ ରହିବେ। ସିଏ 30, ମୁଁ ଯେବେଠୁ ଜନ୍ମ ହେଇଛି ମୁଁ ବି ଦେଖିଛି ଯେ ସୋମବାରରୁ ଶନିବାର ସଦାବେଳେ ସ୍କୁଲ ଟାଇମ୍ ହେଲା, ସ୍କୁଲ ବାହାରିକି ଆସିଲେ, ନିଜେ ଆସିଲେ। କିନ୍ତୁ ଏବେ ସେ ତାଙ୍କର ଏଇ ନେକ୍ସଟ ଲାଇଫ୍ ଗୋଟେ କହିବାକୁ ଗଲେ ଅଲଗା ଚରଣକୁ ଆସିଛନ୍ତି। ସେ ସେଇଟାକୁ କେମିତି ହ୍ୟାଣ୍ଡେଲ୍ କରିବେ, ତାଙ୍କ ସହିତ ଆମେମାନେ ଅଛୁ। ତଥାପି ଟିକେ କଷ୍ଟ ହେବ, ଯେହେତୁ ମୁଁ ବି ଆଦତ, ମୁଁ ବି ଦେଖିବି ବାବାଙ୍କୁ ଯେ ଘରେ ବସୁଛନ୍ତି ବୋଲିକା। ସେଇ ଜିନିଷଟା ବି ମୁଁ କେବେ ଇଏ କରିନି। ଯେବେ ଛୋଟବେଳେ ଚାହୁଁଥିଲୁ ଯେ ଘରେ ରୁହନ୍ତୁ ବୋଲିକା, ସେତେବେଳେ ସେ ବି ସ୍କୁଲ ଆସୁଛନ୍ତି। ଏବେ ବି ମୁଁ ନିଜେ ଚାହୁଁଛି ଯେ ରିଟାୟାର୍ଡ଼ ନ ହୁଅନ୍ତୁ, ସେ କରନ୍ତୁ କିଛି କାମ। ସେ ସ୍କୁଲ ଆସୁଥିଲେ, ତାଙ୍କର ଗୋଟେ ଜିନିଷ କ'ଣ କି ସକାଳୁ ଉଠିବେ, କାଲିଠୁ ଆସିବେନି, ବୁଝିପାରୁଛନ୍ତି କି? ସେ ତାଙ୍କର ଗୋଟେ ଫିଲିଙ୍ଗ, ସେଇଟା ବି ମୁଁ ଦେଖେ। କାରଣ ଜଣେ ଯିଏ 30 ବର୍ଷ ସମୟର, 60 ବର୍ଷରୁ 30 ବର୍ଷ ଗୋଟେ ସ୍କୁଲରେ, ଗୋଟେ ଗାଁରେ ଗୋଟେ ପିଲାଙ୍କୁ ପଢ଼ିବାରେ ଦେଇଛନ୍ତି, ସିଏ ଆଉ ନେକ୍ସଟ ଅଲଗା ଗୋଟେ ଦିନ ହେଇଗଲା, ବୟସ ହେଇଗଲା ଯେ ଆଉ ଆସିବେନି ସ୍କୁଲ, ସେଇଟା ତାଙ୍କ ପାଇଁ ଗୋଟେ ଯାହା ହେଲେ ବି ଦୁଃଖ ତ କହିବାକୁ ଗଲେ।
ଦୁଃଖ ଆମେ ବର୍ତ୍ତମାନ ଅନୁଭବ କରୁଛୁ, ଯାହାକୁ ମୁଁ ବର୍ତ୍ତମାନ ବାଣୀ ନେଇକି ଦେଖାଉଛି, ସମସ୍ତେ ଦୁଃଖର ମାହୋଲରେ ଅଛନ୍ତି।
ହେଲେ
ସମସ୍ତେ କହୁଛନ୍ତି ସାର୍ଙ୍କ ସହିତ ଆମେ ଏତେ ଦିନ ହେଲା ପାଠ ପଢ଼ିଥିଲୁ, ସାର୍ ଆଜି ପଳେଇବେ। ସବୁଦିନ ଦେଖୁଥିଲୁ ନା ଆମେ ମାନେ।
ଗୁରୁ ରହିବେ।
ମୁଁ ବି ଅନୁଭବ କରୁଛି, ମୁଁ ଗାଁ ଭିତରେ ଥିଲି ସେଇଟା ଅଲଗା କଥା। ମୁଁ ବାହାରକୁ ଆସିଲା ପରେ ସାର୍ ଯେଉଁଦିନ ଆସିଲେ ଆମେ ସାର୍ଙ୍କ ମୋର ଅଧଘଣ୍ଟେ ଏପଟ ସେପଟ ହୋଇ କଥାବାର୍ତ୍ତା ହେବୁ। ମାୟାଧର କୁଆଡ଼େ ଗଲେ, ମାୟାଧର କୁଆଡ଼େ ଗଲେ, ସବୁବେଳେ ଖୋଜିଏ ମୋ ପୁଅକୁ, ମୋ ଝିଅକୁ, ନହେଲେ ମୋ ସ୍ତ୍ରୀକି ପଚାରିଏ, ମାୟାଧର କୁଆଡ଼େ ଗଲେ, ଏଇଟା କ'ଣ କରିଥାନ୍ତେ ଟିକେ, ଏଇଟା କଟୁଟା ଦିଅ କି ଆସ ଟିକେ ଇଆଡ଼େ।
ନାଇଁ, ନିଜ ଗାଁ ପରିକା ଥିଲା ଏଇଟା।
ତ ମୋତେ ବହୁତ ଭଲ ଲାଗୁନାହିଁ ବର୍ତ୍ତମାନ ଏତେ ପର୍ଯ୍ୟନ୍ତ।
ନାଇଁ, ତାଙ୍କର ଗାଁ ଭଳିଆ ଥିଲା ଏଇଟା, କାରଣ
ନିଶ୍ଚୟ ଯିଏ 34 ବର୍ଷ, ମୋତେ ଆସିକି 36 37 ବର୍ଷ ହେଇଗଲା, ସାର୍ଙ୍କୁ ମୋ ପିଲାଦିନୁ ମୁଁ ଏଇଠି ଦେଖିଲିଣି, ସାର୍ ଏଇଠି ଅଛନ୍ତି ଆଉ ଏଇଠି ଅବସର ନେଉଛନ୍ତି, ଆମକୁ ବି ଭଲ ଲାଗୁନାହିଁ। ଆପଣ ବି ସାର୍ ବି ବୋର୍ ହେବେନି, ମୁଁ ସାର୍ଙ୍କୁ କହିଛି ଫେରି ଆସିବେ।
ମୁଁ ସେ କଥା
ବେଳେ ବେଳେ ଆସନ୍ତୁ ସାର୍, ଆସନ୍ତୁ, ବୁଲିକି ଯାଆନ୍ତୁ।
ଗାଁ ଲୋକ ଜାଣିଛନ୍ତି, ଗାଁ ଲୋକ।
ଆଉ ଆପଣଙ୍କ ବୋଉ?
ହଁ, ମାମା।
ଇଆଡ଼େ ଟିକେ ଆସ।